ଆରେ ଭାଇ, ହାୟ ହାୟ! ଆରେ ବିଜେପି ଜିନ୍ଦାବାଦ! ଆରେ ବିଜେଡି ଡାଉନ ଡାଉନ!
ସିଟି ବସ୍କୁ ପୁଣି ସେଇଭଳି ଭାବରେ ବିକିଛନ୍ତି, ଯେଉଁଭଳି ଭାବରେ ମୋ ସାଇକେଲକୁ ବିକିଥିଲେ। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଲୋକଙ୍କ ପଇସାକୁ, ଲୋକଙ୍କ ଟିକସ ପଇସାକୁ କେବେ ହେଲେ ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ଏମିତି ଏଇଭଳି ଭାବରେ ଶାଗ ମାଛ ଦରରେ ବିକୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କେବେ ହେଲେ ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯେପର୍ଯ୍ୟନ୍ତ ଏହାର ପୁରା ପୁରା ତଳଠୁ, ମୂଳଠାରୁ ଉପର ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଇଛି ମୋ ବସ୍ କିଣାରେ ଏବଂ ମୋ ବସ୍ ଯେଉଁ ବିକ୍ରି ହେଇଛି କବାଡ଼ିଆଙ୍କୁ, ତାର ପୁରା କିଭଳି ଭାବରେ ଯେଉଁ ଦୁର୍ନୀତି ହେଇଛି, ପୁରା ପର୍ଦ୍ଦାଫାଶ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଲଢ଼ିବ।
ଆଜ୍ଞା, ଗତକାଲି 110ଟା ବସର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, କଣ କହିବେ?
ଅଳ୍ପ ଦିନ ଅପେକ୍ଷା କରନ୍ତୁ, ତାଙ୍କ ପାଇଁ ମଧ୍ୟ କବାଡ଼ିଆ ଯୋଗାଡ଼ ହେଉଛନ୍ତି। ତାଙ୍କୁ ମଧ୍ୟ ଅତି ଶୀଘ୍ର କିଭଳି ଭାବରେ ବିକିବେ। ମୋ ସାଇକେଲ, ବର୍ତ୍ତମାନ ସିଟି ବସ୍ ଏବଂ ତାପରେ ମୋ ପରିବାରକୁ ବିକିବା ପାଇଁ ନବୀନ ବାବୁ ବଦ୍ଧ ପରିକର। ତୃତୀୟ ମହଲାର ଅଫିସର ମାନେ ସମ୍ପୃକ୍ତ। 22 କୋଟି ଟଙ୍କାରେ କିଣା ହେଇଛି, କେତେ କୋଟି ଟଙ୍କାରେ ବିକିଛନ୍ତି ତାକୁ ମଧ୍ୟ ଆମକୁ ପ୍ରମାଣ ଦେଉନାହାନ୍ତି। ତେଣୁ ୟା ଭିତରେ ଯେଉଁ ବିରାଟ କିକବ୍ୟାକ୍ ହେଇଛି, ତାର ପୁନର୍ବିଚାର କରାଯାଉ ଏବଂ ରାଜ୍ୟବାସୀ ଜାଣନ୍ତୁ କେତେ ଟଙ୍କାରେ କିଣା ହେଇଥିଲା, 7 ବର୍ଷ ପରେ, ମାତ୍ର 7 ବର୍ଷ ପରେ କେତେ ଟଙ୍କାରେ ବିକିଛନ୍ତି। ରାଜ୍ୟବାସୀ ମଧ୍ୟ ଏହାକୁ ଜାଣିବାକୁ ଚାହୁଁଛନ୍ତି।
ମୋ ସାଇକେଲ ମୋ ବସ୍ ପରେ ଏବେ କଣ ରାଜ୍ୟ ସରକାର ଯୋଜନା ଅଛି ବୋଲି ଆପଣ?
ମୋ ପରିବାରକୁ ବି କେତେବେଳେ ବିକିବେ, ଯୋଉ କଥା କହୁଛନ୍ତି ମୋ ସରକାର ମୋ ପରିବାର, ମୋ ପରିବାର ରହିଲା, ମୋ ପରିବାରକୁ କୋଉଦିନ ନବୀନ ବାବୁ ବିକିବେ ସେ କଥା କେବଳ ଦେଖିବାକୁ ରହିଲା।
ସାଇକେଲ ଯୋଜନା କରିକିରି ସାଇକେଲ କିଣିଲେ, ପଇସା ଖାଇଲେ, ସାଇକେଲକୁ କବାଡ଼ିଆକୁ ବିକିଲେ, ତାପରେ ବି ପଇସା ଖାଇଲେ। ମୋ ବସ୍ ଯୋଜନା କରି ବସ୍ କିଣିଲେ, ପଇସା ଖାଇଲେ, ଏ ବସ୍କୁ ପୁଣି କବାଡ଼ିଆକୁ ବିକ୍ରି କରି ପୁଣି ପଇସା ଖାଇଲେ। ଏ ଲୋକଙ୍କ ଟିକସ ପଇସାକୁ ଲୁଟିବା ପାଇଁ ବିଜୁ ଜନତା ଦଳ ବଦ୍ଧପରିକର। ତେଣୁ ଲୋକଙ୍କ ପ୍ରତି ଏ ପ୍ରକାର ଯେଉଁ ଲୋକଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ଲୋକଙ୍କର ଟିକସ ପଇସାକୁ ହରିଲୁଟ କରିଛନ୍ତି, ଆରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଅଛି। ଲୋକଙ୍କ ପଇସାକୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେବ। ଲୋକଙ୍କ ଟିକସ ପଇସାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବା ପାଇଁ ଲଗେଇବ। ଏକଥା ଚେତାବନୀ ଦେବା ପାଇଁ ଆମେ ଆସିଛୁ ଏବଂ ଏକଥା ଆର ପାର ଲଢ଼େଇ ବି ହେବ। ଏ କଥା ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଯିବ, ଯେଉଁ ପର୍ଯ୍ୟନ୍ତ ଏ ପଇସା ଭରଣା ହେଇନି, ଲୋକଙ୍କ ଟିକସ ପଇସା ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଭରଣା କରିନାହାନ୍ତି।